ରାଜ୍ୟ ବିଧାନସଭା ସଦାଚାର କମିଟି ପକ୍ଷରୁ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ। ଆଜି ଗଜପତି ଜିଲ୍ଲା ଗସ୍ତରେ ଆସିଛନ୍ତି 6 ଜଣିଆ ରାଜ୍ୟ ବିଧାନସଭା ସଦାଚାର କମିଟି। ଆଜି ଜିଲ୍ଲାର କିଛି ଅଞ୍ଚଳ ଗସ୍ତ କରି ସେଠିକା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିବାର ସୂଚନା ରହିଛି। ଏହି ଅବସରରେ ସ୍ଥାନୀୟ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଧାନସଭା ସଦାଚାର କମିଟିର ସଭାପତି ତଥା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଆୟୋଜିତ ହୋଇଥିବା ବେଳେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, କମିଟିର ସଦସ୍ୟଙ୍କ ମଧ୍ୟରେ ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ, ପାତଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ଫୁଲବାଣୀ ବିଧାୟକ ଶ୍ରୀ ଅଙ୍ଗଦ କଅଁର ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଯୋଗଦେଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଅଭିଯୋଗ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ବିଶେଷ ରୂପେ ମୁଖ୍ୟତଃ ବିଧାନସଭା ପ୍ରଣୀତ ବୁକ୍ ସର୍କୁଲାର 47 ଅନୁଯାୟୀ ଜନପ୍ରତିନିଧିଙ୍କ ଚିଠି ପହଞ୍ଚିବା କ୍ଷଣି ତାର ତୁରନ୍ତ ପ୍ରାପ୍ତି ସ୍ୱୀକାର ପ୍ରଦାନ କରାଯିବ। ଏଥିପାଇଁ ଜିଲ୍ଲାସ୍ତରରୁ ଆରମ୍ଭ କରି ନିମ୍ନସ୍ତର ପର୍ଯ୍ୟନ୍ତ ଉପଯୁକ୍ତ କାର୍ଯ୍ୟାଳୟରେ ଜଣେ ଜଣେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ସମନ୍ୱୟକାରୀ ଭାବେ ନିଯୁକ୍ତି କରାଯିବା ନେଇ ଆଲୋଚନା କରାଯାଇଥିବା ଶ୍ରୀ ଶତପଥୀ କହିଛନ୍ତି।
ଆଜି ଓଡ଼ିଶା ବିଧାନସଭାର ସଦାଚାର କମିଟି ଚାରିଦିନିଆ ଗସ୍ତ ଅବସରରେ ପ୍ରଥମେ ଗଜପତି ଜିଲ୍ଲାରେ ପହଞ୍ଚି। ଏ ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଆୟତନ ଦୃଷ୍ଟିରୁ ବା ଲୋକସଂଖ୍ୟା ଦୃଷ୍ଟିରୁ କମ୍ ହେଲେ ବି କିନ୍ତୁ ଏ ଜିଲ୍ଲାର ଗୁରୁତ୍ୱ ଓଡ଼ିଶା ନୂତନ ପ୍ରଦେଶ ଗଠନ ଯେଉଁ ହେଲା ସେଥିରେ ଅବଦାନ ରହିଛି। ଏବଂ ଏ ଜିଲ୍ଲାରେ କିଭଳି ଭାବରେ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ତାଙ୍କ ଭିତରେ କେମିତି ଉତ୍ତମ ସମ୍ପର୍କ ରହିବ ବା କେଉଁଠି ରହିଛି କୌଣସି ତ୍ରୁଟି ବିଚ୍ୟୁତି ହେଉଛି, ଏ ସମ୍ପର୍କରେ ଆଲୋଚନା କଲୁ। ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ଯେଉଁ ଆମର ହେଇଛି ତାର ବୈଠକ ରେଗୁଲାର ହେଉଛି କି ନା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା କମ୍ପ୍ଲାଏନ୍ସ ଆକ୍ସନ୍ ଟେକେନ୍ ରିପୋର୍ଟ କ'ଣ ହେଇଛି ଆକୁ ଆଲୋଚନା କଲୁ। ଆମେ ଲକ୍ଷ୍ୟ କଲୁ ଏଠି କୌଣସି ବିଶେଷ କିଛି ସମସ୍ୟା ନାହିଁ। ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଭିତରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଉତ୍ତମ ବୁଝାମଣା ଅଛି। ଆଉ ଯେଉଁଠି ଏହାର ବ୍ୟତିକ୍ରମ ହେବ ସେ ସମ୍ପର୍କରେ କମିଟି ମଧ୍ୟ ରିପୋର୍ଟ ଦେବ, ଯାହା ଆମର ବୁକ୍ ସର୍କୁଲାର 47 ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ।
ସାର୍, ବର୍ତ୍ତମାନ ଏବେ ସରକାରୀ କାର୍ଯ୍ୟକ୍ରମ କିଭଳି ଚାଲିଛି ଜିଲ୍ଲାରେ ଏବଂ ଜିଲ୍ଲାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି? ବର୍ତ୍ତମାନ ଯେଉଁ ସମୀକ୍ଷାରେ
ଆମର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟତଃ ସୀମିତ। ଏଥିରେ ଆମର ଜିଲ୍ଲାର ଯେଉଁ କାର୍ଯ୍ୟକ୍ରମ, ଯଦିଓ ଜିଲ୍ଲାପାଳ ଏ ବିଷୟରେ ଆଲୋଚନା ଭିତରେ କହିଛନ୍ତି କେତେ କଥା, ଆମର ଦେଖେଇଲେ ଯେମିତି ହ୍ୟାଣ୍ଡିକ୍ରାଫ୍ଟର ଭଲ କାମ ହେଉଛି, କେତେ କ୍ଷେତ୍ରରେ ମଧ୍ୟ ଗଜପତି ଜିଲ୍ଲା ଭଲ କାମ କରୁଛି।
ସାର୍, କୋଉ କୋଉ କାର୍ଯ୍ୟକ୍ରମ ଉପରେ ସବୁ ଆଲୋଚନା ହେଲା?
ଆମର ଏ କମିଟିର ଯାହା ପରିସର, ଇଏ ହେଉଛି ବୁକ୍ ସର୍କୁଲାର 47, ସରକାରୀ ଗୋଟେ ନିର୍ଦ୍ଦେଶନାମା ଅଛି, କାର୍ଯ୍ୟକାରୀ ହେଉଛି କି ନା ଏବଂ ସେ ପର୍ଯ୍ୟବେସିତ ହେଇଛି ଉତ୍ତମ ସମ୍ପର୍କ ଆଣିବା ପାଇଁ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପବ୍ଲିକ ସର୍ଭାଣ୍ଟ ପ୍ରଶାସନିକ ଅଧିକାରୀ ତାଙ୍କ ଭିତରେ।
ଏହି ବୈଠକରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରୋମାଞ୍ଚଳ ଖମାରୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଲଳିତ କୁମାର କହଁର, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ସମେତ ଜିଲ୍ଲାର ସମସ୍ତ ଅଧିକାରୀଗଣ ଉକ୍ତ ବୈଠକରେ ଉପସ୍ଥିତ ଥିଲେ।